ବନ୍ଧୁ, ପ୍ରଥମରୁ ଆଜି ରାଜ୍ୟ ସଚିବାଳୟକୁ ଯିବା। କାହିଁକି? ଆରେ ଭାଇ, ପରିବା ପାଇଁ ହାଟ ଯେମିତି, ଫ୍ୟୁଜ୍ ପାଇଁ ସଚିବାଳୟ ସେମିତି। ସେଇଠିକି ଗଲେ କିଛି ଗୋଟେ ମିଳିଯିବ ନିଶ୍ଚିତ। ଏଇ ଦେଖ, ମିଳିଗଲା ତ। ଆଉ କୋଉ କୋଉ ଆଜି ଆରମ୍ଭରୁ ସ୍ୱୟଂ ବିଷ୍ଣୁଙ୍କର ଦର୍ଶନ ହେଲାଣି। ଆରେ ଆମ ମାଲ ରେଡି ସୁର ଭାଇ କ'ଣ ଏଠି ବିଷ୍ଣୁ ବାବୁଙ୍କୁ କୁଣ୍ଡେଇ ପକେଇଲେଣି? ସତରେ ଭାଇ, ଆଜିକାଲି ଇଏ ସବୁ କ'ଣ ଚାଲିଛି ଆମେ କିଛି ବୁଝିପାରୁନୁ। ଆଉ ନୁହଁ କିଏ, ଗଲା ଥର ଆମେ ଦେଖିଥିଲେ ଆମ କଂଗ୍ରେସର ବରିଷ୍ଠ ନେତା ଶ୍ରୀକାନ୍ତ ଜେନା ପୁରା ପ୍ରସନ୍ନ ଚିତ୍ତରେ କୁରୁଳି ଉଠୁଥିଲେ। ଏଣେ ଅରୁଣ ବାବୁ ବି ଆଜ୍ଞା ଭୁଜବଳ ବାବୁଙ୍କ ଗାଡ଼ିରେ ବସିକି ପଳେଇଲେ। ଆଜି ଫେଣେ ଦେଖିଲା ବେଳକୁ ସୁର ବିଷ୍ଣୁ କୋଳାକୋଳି। ଆହା, ଏମିତି କୋଳାକୋଳି ଯେ ଆଜ୍ଞା ସତେ ଯେମିତି ସ୍ୱୟଂ ଶ୍ରୀକୃଷ୍ଣ ସୁଦାମକୁ କୋଳେଇକି ଧରିଛନ୍ତି କି। ଆଉ ସୁର ଭାଇ କ'ଣ ଏମିତି କହିଲେଣି?
ଭାଇ ମୋର, ଆମର ଆମ ଭିତରେ ଅଛି ଭିତିରି ନା କି କଥା ଇଏ?
ହେ ଭାଇ, ଏ ତ ବଡ଼ ବିଚିତ୍ର କଥା ହେଲା।
ଆମ ଭିତରେ ଅଛି ଭିତିରି ନା କି କଥା ଇଏ?
ସୁର ଆଉ ବିଷ୍ଣୁଙ୍କ ଭିତରେ ପୁଣି ଭିତିରି ଭାବ।
ବର୍ଷ ସାରା ଚାଲିଛି ରେ love season, love season, love season. ହଁ, ବର୍ଷ ସାରା ଚାଲିଛି ଏଠି love season, love season, love season.
ଆରେ ନାରଣ, ଇଏ ଭାବ ପୁଣି କି କାମ ଦବ କିରେ?
ଏଇ ଇଏ ସାହାଯ୍ୟ କରିବା ମୁଁ କି କଥା?
ଓ ହେଇଲ, ସୁର ଭାଇ କହିଲେଣି ଇଏ ଆମକୁ ସାହାଯ୍ୟ କରିବେ। ହଇରେ ନାରଣ, ତା ମାନେ ବିଷ୍ଣୁ ବାବୁ ପୁଣି କଂଗ୍ରେସକୁ ସାହାଯ୍ୟ କରିବେ?
କଥା ଇଏ ଭାଇ ମୋର, ଆମର ଆମ ଭିତରେ ଅଛି ଭିତିରି ନା କି କଥା ଇଏ?
ଆଚ୍ଛା, ଏବେ ଆମେ କନଫର୍ମ ହେଲୁ, ସେଦିନ ଆମର ଆନ୍ନା ଯାହା କହିଥିଲେ ସବୁ ସତ କଥା। କଂଗ୍ରେସ ବିଜେଡି ଭାଇ ଭାଇ।
ଖାଣ୍ଟି ଭାଇ, ଖାଣ୍ଟି ଭାଇ।
ତା ଛଡ଼ା ଭାଇ ସିଧା କଥା, ଭାବ ରଖିଲେ ସିନା ଅଭାବ ବେଳରେ କାମ ଦବ, ନୁହଁ? ନାଇଁ ବନ୍ଧୁ, ଏଠି କିଏ କାହାର କେତେ କାମରେ ଆସିବ ସେ କଥା ସମୟ ଆଇଲେ କହିବ। ଆମେ ଖାଲି ଏତିକି ଶୁଣିବା ଆମ ସୁର ଭାଇ ମାଲରେଡି କ'ଣ କହୁଛନ୍ତି।
କଂଗ୍ରେସ ଗନ୍।
ମାରିଦେଲୁ ରେ ନାରଣ।
କଣ ବୋଇଲା ସିଏ?
କଂଗ୍ରେସ ଗନ୍।
ହେ ପ୍ରଭୁ, ଆମ କାନ ଠିକ ଅଛି ତରେ? ହୟ, ସୁର ଭାଇଙ୍କ ତୁଣ୍ଡରେ ପୁଣି ଏମନ୍ତ କଥା।
କଂଗ୍ରେସ ଗନ୍।
ନାଇଁ ଭାଇ, ଇଏ ବୋଧେ ସେଇ ବିଷ୍ଣୁଙ୍କ ଇଫେକ୍ଟ ପଡ଼ିଗଲା କିରେ? ଆଉ କି କଥା କହୁଛନ୍ତି କହିଲ? ଆଉ ବିରୋଧୀ ଦଳିଆ ହେଇକି ଯଦି ଶାସକ ଦଳିଆକୁ ଏମିତି ତମେ କୁଣ୍ଡାକୁଣ୍ଡି କରିବ, ଆଉ ତୁଣ୍ଡରୁ ଏମିତିଆ କଥା ବାହାରିବନି ତ ଆଉ କେମିତିଆ କଥା ବାହାରିବ?
କଂଗ୍ରେସ ଗନ୍। ଏ ସରି, ବାଉଳା ହେଇଗଲା, କାଟିଦବ, କାଟିଦବ ଭାଇ, ଏପଟ ସେପଟ କରିବନି, କାଟିଦବ।
ନାଇଁ, ଯୋଉଟା କହିଥିଲେ ସେଇଟା କାଟିଦବ, ଦବନି, ଭୁଲରେ କହିଦେଲେ।
କଂଗ୍ରେସ ଗନ୍। ଏ ସରି, ବାଉଳା ହେଇଗଲା, କାଟିଦବ, କାଟିଦବ ଭାଇ, ଏପଟ ସେପଟ କରିବନି।
ନା ଆମ ସୁର ଭାଇ, ଅବଶ୍ୟ ଦୋଷ ଆପଣଙ୍କର ନୁହଁ। ଆଉ କିଏ 19 ବର୍ଷ ହେଲାଣି ତ ଏଠି କଂଗ୍ରେସ ପୁରା ଗନ୍ କେସ୍, ତାକୁ ଆଉ ଅନ୍ ବୋଲି କହିବା କ'ଣ ଏତେ ସହଜ ହେଇଛି କି ଯେ ପାଟିରୁ ବାହାରି ପଡ଼ିବ ହଠାତ୍ କି?
କଣ ବୋଇଲା ସିଏ?
କଂଗ୍ରେସ ଗନ୍।
ନାଇଁ ଆଜ୍ଞା, ଆମ ସୁର ଭାଇଙ୍କୁ ଆପଣ କ'ଣ ଭାବିଲେ କି? ଏଇ ଶୁଣନ୍ତୁ ଭାଇନା କ'ଣ କହିଲେଣି।
କଂଗ୍ରେସ କମିଂ ନା ନବୀନ ପଟ୍ଟନାୟକ ଗୋଇଂ, ମୋଦି ତ ଅଲରେଡି ଗନ୍।
ଆଉ ଖାଲି କ'ଣ ସେତିକି ଆଜ୍ଞା, ଆହୁରି ହିସାବ ବି ଦେଇଦେଲେଣି କାହାର କେତେ।
କଂଗ୍ରେସ 90।
ବନ୍ଧୁ, ଏକଥା ଶୁଣିକି ଇଆଡ଼ୁ ଜଣେ ସାମ୍ବାଦିକ ଭାଇ ବୋଧେ ସେଇ କଥା ପଚାରିଲେଣି, କଂଗ୍ରେସ ପା 89 ବୋଲି କହୁଥିଲ।
ନାଇଁ, ଏଠି କ'ଣ ତମେ ଜାଣିପାରିଲନି? ୟା ଭିତରେ ମୋଦି ଯେଉଁ ଭଳିଆ ଗଲେ ରାଜସ୍ଥାନରେ, ମଧ୍ୟପ୍ରଦେଶରେ ଏବଂ ଛତିଶଗଡ଼ରେ ଆମର ଗୋଟେ ପ୍ଲସ୍ ହେଇଗଲାଣି 90।
ଆଉ ତାହେଲେ ଆଉ ଭାଇନା ଆମର ତିନିଟା ରାଜ୍ୟର କଂଗ୍ରେସ ଫଳାଫଳ ଦେଖିକି ଓଡ଼ିଶାରେ ଗୋଟିଏ ସିଟ୍ ବଢ଼େଇ ଦେଇଛନ୍ତି।
ଅଙ୍କ ଆମେ ହାରିଥିଲୁ ହାରାହାରି 2000।
ହଉ ସୁର ଭାଇ, ସେ କଥା ଛାଡ଼ନ୍ତୁ, ଆମକୁ ଖାଲି ଗୋଟିଏ କଥା କୁହନ୍ତୁ, ନବୀନ ବାବୁ ସୁରତ ଯାଇଛନ୍ତି, ହେଲେ ଯେଉଁମାନେ ସେଠି ଚିଟ୍ ଫଣ୍ଡ କ୍ଷତିଗ୍ରସ୍ତ ଅଛନ୍ତି ତାଙ୍କୁ ଏପର୍ଯ୍ୟନ୍ତ ପଇସା ଫେରାଗଲାନି, ଇଏ ବାବଦରେ ଆପଣ କ'ଣ କହିବେ?
ନବୀନ ପଟ୍ଟନାୟକ ଯାହା କରିବେ ସରକାରରୁ ଦେବେ, ଆମେ ନିରଞ୍ଜନ ପଟ୍ଟନାୟକଙ୍କ ନେତୃତ୍ୱରେ ହାତରୁ ଯାଇକି ତାର କାଉଣ୍ଟର କରିବୁ।
ନବୀନ ପଟ୍ଟନାୟକ ଯାହା ଦେବେ ଆମେ ନିରଞ୍ଜନ ବାବୁଙ୍କ ନେତୃତ୍ୱରେ ତାର କାଉଣ୍ଟର କରିବୁ।
ସେ 1000 ଟଙ୍କା ଦେଲେ ଆମେ 2000 ଦେବୁ, ସେ ଗୋଟେ କମଳ ଦେଲେ ଆମେ 3ଟା କମଳ ଦେବୁ।
ଏ ଭାଇ, ଏ କଥା ଶୁଣିକି ଯାହା ଲାଗିଲାଣି ସୁର ଭାଇ ଆମର ନିରଞ୍ଜନ ବାବୁଙ୍କୁ ପୁରା ଖୋଳ କରିଦେବେ। ହୟ ସୁର ଭାଇ, ଏତେ ଟଙ୍କା ନିରଞ୍ଜନ ବାବୁ କୁଆଡ଼ୁ ଆଣିବେ କହିଲ?
କ'ଣ ଆମ ପାଇଁ କମ୍ ଅଛି ବୋଲି ଭାବୁଛେ?
ନାଇଁ ସୁର ଭାଇ, ଆମେ ତ ଏଯାଏଁ ଭାବିନଥିଲୁ, ଏବେ କିନ୍ତୁ ଏତିକି ବୁଝିଗଲୁ ଯେ ଟଙ୍କା ଗଛଟା ବୋଧେ ନିରଞ୍ଜନ ବାବୁଙ୍କ ବାଡ଼ିଆଡ଼େ ଅଛି।
ଆମ ନିରଞ୍ଜନ ପଟ୍ଟନାୟକ କ'ଣ କମ୍ ବୋଲି ଭାବୁଛନ୍ତି କି?
ବନ୍ଧୁ, ଖାଲି କ'ଣ ଏତିକି ସୁର ଭାଇ ଆଉ କ'ଣ କ'ଣ ସବୁ ଦେବେ ଟିକେ ଶୁଣନ୍ତୁ।
କି ସୁରଟରେ ଏଇ ମୁଣ୍ଡ ପୋତି ଦେଇଯିବୁ, ନବୀନ ଯଦି ପୋତି ଦେଇଯିବେ ଆମେ ପୁରା ପୋତି ଦେଇଯିବୁ ଚାଉଳରେ। ସିଏ ଯଦି ଲୁଗାରେ ଦେଇଦେବେ ଆମେ ଲୁଗାରେ ଦେବୁ, ସେ ପଇସା ଦେଲେ ଆମେ ଦେବୁ, ସେ ଯଦି ନଡ଼ା ବିଡ଼ାଏ ଦେବେ ଆମେ 10 ବିଡ଼ା ଦେବୁ। କ'ଣ ଆମ ପାଇଁ କମ୍ ଅଛି ବୋଲି ଭାବୁଛେ କି?
ହୟ ସୁର ଭାଇ, ନଡ଼ା କାହାକୁ ଦବ ବା? କିଏ ଲୋକ କ'ଣ ଗାଈଗୋରୁ ନା କ'ଣ?
ସେ ଯଦି ନଡ଼ା ବିଡ଼ାଏ ଦେବେ ଆମେ 10 ବିଡ଼ା ଦେବୁ।
ଅବଶ୍ୟ ବନ୍ଧୁ, ନବୀନ ବାବୁ ତ 18 ବର୍ଷ ଭିତରେ ସବୁ ଦେଇ ସାରିଲେଣି, ଏଇ ନଡ଼ା ଫଡ଼ା ଯାହା ବାକି ଥିଲା ତାକୁ କଂଗ୍ରେସ ଆଇଲେ ଦେଇଦେବ। ଆଉ
ସେ ଯଦି ନଡ଼ା ବିଡ଼ାଏ ଦେବେ, ଆମେ 10 ବିଡ଼ା ଦେବୁ। କ'ଣ ଆମ ପାଇଁ କମ୍ ଅଛି ବୋଲି ଭାବୁଛେ?
ଉଫ୍ ପ୍ରଭୁ, ଏ ରାଜନୀତି ଭିତରେ ପଶିଲେ ଆଜ୍ଞା ମୁଣ୍ଡ ଫୁଣ୍ଡ ଜାମ୍ ହେଇଯାଉଛି।